ଏଇ ଛଅଟି ଜିନିଷରେ ଆପଣ କେବେ ଲୋନ୍ କରନ୍ତୁ ନାହିଁ। ମୋ ଛୋଟ କଥାଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଯଦି ଗୋଟେ କୌଣସି ଫଙ୍କସନ୍ କିମ୍ବା ଅକେସନ୍ ହେଉଛି, ଯାହାକି ବାହାଘରଟିଏ ହେଉ ମଧ୍ୟ, ଆପଣଙ୍କ ସାମର୍ଥ୍ୟ ଅନୁସାରେ ଆପଣ ଲୋନ୍ କରନ୍ତୁ। କାହିଁକି ନା ଆପଣ ସାଜସଜାରେ ଏବଂ ଖାଇବା ପିଇବାରେ ଅନେକ ପଇସା ଖର୍ଚ୍ଚ କରିଥିବେ। ଲୋକମାନଙ୍କର କ'ଣ ଅଛି? ଲୋକମାନେ ଖାଇଦେଇ ବାହା ବାହା କହିଦେଇ ପଳେଇବେ, କିନ୍ତୁ ଆପଣ EMI ଆପଣଙ୍କୁ ଭରିବାକୁ ପଡ଼ିବ। ଦ୍ୱିତୀୟ କଥା, ବୁଲିବାକୁ କାହାକୁ ଭଲ ନ ଲାଗେ, କିନ୍ତୁ ଆପଣ ବୁଲିବା ପାଇଁ କୌଣସି ଲୋନ୍ କରନ୍ତୁ ନାହିଁ। ଆପଣଙ୍କ ସାମର୍ଥ୍ୟ ଅନୁସାରେ ଆପଣ ବୁଲିବାକୁ ଯାଆନ୍ତୁ, କିନ୍ତୁ ବୁଲିବାଲି ଆସି ସାରିଲା ପରେ EMI ଆପଣଙ୍କୁ ଭରିବାକୁ ପଡ଼ିବ। ତେଣୁ EMI କରି କେବେ କୋଉଠି ବୁଲିବାକୁ ଯାଆନ୍ତୁ ନାହିଁ। କିଛି ଲୋକ ଅଛନ୍ତି, EMI କରି ଭଲ ଭଲ ସୁନ୍ଦର ମୋବାଇଲ ହାତରେ ଧରନ୍ତି। ମାର୍କେଟକୁ ନୂଆ ମୋବାଇଲ କିଛି ଲଞ୍ଚ କଲା କ୍ଷଣେ ପୁରୁଣା ମୋବାଇଲକୁ ଦେଇ ନୂଆ ମୋବାଇଲ ସେ ପୁଣି EMIରେ ଆଣିଥାନ୍ତି। ତେଣୁ ଏ ଭୁଲଟିକୁ ବି କରନ୍ତୁ ନାହିଁ। ଦାମୀ ଡ୍ରେସ୍ କିଣି, ଲକ୍ଜରୀ ଆଇଟମ୍ କିଣି, ଯେମିତିକି ଲୋକମାନଙ୍କୁ ଦେଖେଇ ହବା, ମୋର ଏମିତି ଦାମୀ ଘଡ଼ି ଅଛି, ଦାମୀ ଡ୍ରେସ୍ ପିନ୍ଧୁଛି, ତାହା ବି EMI କରି। ତେଣୁ ଏ ଭୁଲଟିକୁ ବି କରନ୍ତୁ ନାହିଁ। ଲୋକମାନଙ୍କୁ ଇମ୍ପ୍ରେସ୍ କରିବାକୁ ଯାଇ ଦାମୀ ଗାଡ଼ି, ଦାମୀ ଘୋଡ଼ା ଏସବୁ କିଣନ୍ତୁ ନାହିଁ। କାହିଁକି ନା ଲୋକମାନେ ଦେଖିବେ, ଦେଖି ପଳାଇବେ, କିନ୍ତୁ ଆପଣ EMIରେ ବୁଡ଼ିକି ରହିବେ। ସେତେବେଳକୁ ଆପଣଙ୍କୁ କେହି ପିଠିରେ ପଡ଼ିବେନି। ତେଣୁ EMI କରି ଏ ଗାଡ଼ି ଘୋଡ଼ା ଚକ୍କର ଛାଡ଼ି ଦିଅନ୍ତୁ। ପଇସା ଏମିତି ଜାଗାରେ ଇନଭେଷ୍ଟ କରନ୍ତୁ କି ବିଜନେସ୍ ଏମିତି ଷ୍ଟାର୍ଟ କରନ୍ତୁ, ଯାହାକି ଆପଣଙ୍କୁ ମାର୍କେଟିଂ ବାବଦରେ ଆଉ ସେସବୁ ବିଷୟରେ ଯେମିତି ନଲେଜ ଥିବା ଦରକାର। କାହିଁକି ନା ଆପଣ EMI କରି ଆପଣ ଯଦି ଗୋଟେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି କିମ୍ବା କୌଣସି ପଇସାକୁ ଇନଭେଷ୍ଟ କରୁଛନ୍ତି, ଯଦି ଆପଣ EMI ଭରିପାରିବେନି, ତାହେଲେ ଆପଣ ସିଧା ରାସ୍ତାକୁ ଚାଲି ଆସିବେ। ତେଣୁ ଏଇ କଥା ଗୁଡ଼ିକ ଆପଣ ଯଦି ଧ୍ୟାନ ଦେବେ, ନିଶ୍ଚୟ ଆପଣଙ୍କର ଉନ୍ନତି ହେବ। କାରଣ EMI ଗୋଟେ ଛୋଟିଆ କଥା ନୁହେଁ। EMI ଶେଷରେ ମଣିଷକୁ ମୃତ୍ୟୁ ମୁଖକୁ ବି ଟାଣି ନିଏ। ତେଣୁ ଏ କଥାକୁ ନିଶ୍ଚୟ ଗୁରୁତ୍ୱ ଦେବେ ବୋଲି ମୁଁ ଆଶା ରଖୁଛି। ଧନ୍ୟବାଦ।